ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି ଗଣେଶ ଭଗବାନଙ୍କ ପାଖରେ କାହିଁକି 21ଟି ମୋଦକ ରଖାଯାଏ? ଯଦି ଜାଣିନାହାନ୍ତି, ସେ ବିଷୟର କାହାଣୀ ମୁଁ ଆଜି ଆପଣମାନଙ୍କୁ କହିବି। ବହୁତ ଦିନ ତଳର କଥା। ଅଙ୍ଗ ଦେଶର ବ୍ରାହ୍ମଣ ରୁଦ୍ରକେତୁ ଏବଂ ତାଙ୍କର ପତ୍ନୀ ଶରଦା ଭଗବାନ ଗଣେଶଙ୍କ ଠାରେ ପ୍ରାର୍ଥନା କରି ଦୁଇ ପୁତ୍ର ସନ୍ତାନ ଜନ୍ମ ଦେଲେ। ଜଣଙ୍କ ନାଁ ଦେବାନ୍ତକ ଆଉ ଜଣଙ୍କ ନାଁ ନରାନ୍ତକ। ସେମାନେ ବହୁତ ବଳବାନ, ବହୁତ ଶକ୍ତିଶାଳୀ ଆଉ ଯୁଦ୍ଧ କଳାରେ ମଧ୍ୟ ଅଦ୍ୱିତୀୟ ଥିଲେ। ତାପରେ ମଧ୍ୟ ସେମାନେ ଶିବ ଭଗବାନଙ୍କୁ ତପସ୍ୟା କରି ଅଜୟତ ଓ ତିନି ଲୋକର ସାମିପ୍ୟ ବର ମଧ୍ୟ ପାଇଥିଲେ। ବର ପାଇଲା ପରେ ଦୁଇ ଭାଇ ଅହଙ୍କାରରେ ଏମିତି ଅନ୍ଧ ହେଇଗଲେ ଯେ ସେ ଦେବତା, ମନୁଷ୍ୟ ଓ ନାଗମାନଙ୍କୁ ବହୁତ କଷ୍ଟ ଦେଲେ। ଆଉ ସମସ୍ତେ ଭୟଭୀତ ହୋଇ ଗଣେଶ ଭଗବାନଙ୍କୁ ପ୍ରାର୍ଥନା କଲେ। ତାପରେ ଗଣେଶ ଭଗବାନ ବିନାୟକ ରୂପରେ ଅବତରଣ ହେଲେ ଏବଂ ତାଙ୍କର 20 ଜଣ ଗଣ ଓ ନିଜ ସମେତ 21ତମ ରୂପରେ ପ୍ରକାଶ ପାଇଲେ। ଭୟଙ୍କର ଯୁଦ୍ଧ ହେଲା। ଯୁଦ୍ଧ ପରେ ବିନାୟକ ଗଣେଶ ଦୁଇ ଭାଇଙ୍କୁ ବଧ କରି ତିନି ଲୋକରେ ଶାନ୍ତି ସ୍ଥାପନ କଲେ। ସେଇ ଦିନଠୁ ଭଗବାନ ଗଣେଶଙ୍କ ପାଖରେ ଆମେ 21ଟି ମୋଦକ ନିବେଦନ କରୁଥାଉ। 20ଟି ତାଙ୍କ ଗଣ ପାଇଁ ଆଉ ଗୋଟେ ଆମ ବିନାୟକଙ୍କ ପାଇଁ।